ଯଦି ଦେଖିବା, ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀଠାରେ 11.5 degree Celsius। Dense fog ବି କିଛି କିଛି ଜାଗାରେ ଦେଖାଯାଇଛି। ତା ସହିତ ସାଲୋ ଟୁ ମଡରେଟ୍ ଫଗ୍ ବି କେତେ କେତେ ଜାଗାରେ ବି ଦେଖାଯାଇଛି। ଆଉ ଭେରି ଡେନ୍ସ ଫଗ୍ ଭୁବନେଶ୍ୱରରେ ରିପୋର୍ଟ କରାଯାଇଛି। ଭୁବନେଶ୍ୱର ଭିଜିବିଲିଟି ଥିଲା ଆଜି ସକାଳେ ଲୋଏଷ୍ଟ ଭିଜିବିଲିଟି 30 ମିଟର। ଆଉ ଏବେ ଯଦି ଦେଖିବା ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 4-5 ଦିନରେ ଟେମ୍ପରେଚରର ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି ଆଗାମୀ 7 ଦିନ ଯାଏ। ତା ସହିତ ଯଦି ଦେଖିବା କଟକ ଆଉ ଭୁବନେଶ୍ୱରରେ, କଟକରେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 29.5 degree Celsius, minimum temperature 18.0 degree Celsius। ତା ସହିତ ଭୁବନେଶ୍ୱରର 31.0 degree Celsius କାଲି ସନ୍ଧ୍ୟାବେଳେ ରେକର୍ଡ କରାଯାଇଥିଲା ମ୍ୟାକ୍ସିମମ୍ ଟେମ୍ପରେଚର। ଆଉ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 17.8 degree Celsius। ଆଉ ଫଗ୍ ବି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବି ଫଗ୍ ରିପୋର୍ଟ କରାଯାଇଛି। ଆଗାମୀ 3 ଦିନ ପାଇଁ ଆମର ଫଗ୍ ଫୋରକାଷ୍ଟ ଦିଆଯାଇଛି, ଡେନ୍ସ ଫଗ୍ ଫୋରକାଷ୍ଟ ଦିଆଯାଇଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ଦେଖାଯିବା ସହିତ ଡେନ୍ସ ଫଗ୍ ବି ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟାରେ। ତାପରେ ଯଦି ଦେଖିବା 26 ତାରିଖ, 27 ତାରିଖକୁ ବି ଫଗ୍ କଣ୍ଟିନ୍ୟୁ କରିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ରେ ବି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି। ଧନ୍ୟବାଦ।